ସମବାୟ ସ୍ତରୀୟ ବ୍ୟାଙ୍କିଙ୍ଗ୍ ସେବା ଓ ଋଣ କର୍ମଶାଳା କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ସେବା ସମବାୟ ସମିତି କାର୍ଯ୍ୟାଳୟ ପକ୍ଷରୁ ସୋମବାର ଦିନ ସ୍ଥାନୀୟ ଶିବ ମନ୍ଦିର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବୋରିଗାଁ ସେବା ସମବାୟ ସମିତି ସଭାପତି ସୁରେଶ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ସମବାୟ ସଭାପତି କୈଳାସ ରଣା, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ବୋରିଗାଁ ସରପଞ୍ଚ ସୁନୀତା ସାହୁ, ବିଆର୍ଏମ୍ସି ନିର୍ଦ୍ଦେଶକ ସନ୍ତୋଷ ଚୌଧୁରୀ, ସମବାୟବିତ ପୂର୍ଣ୍ଣଚନ୍ଦ୍ର ନାୟକ, BCC bank Kukudakhandi branch manager Ashish Kumar Sahu, ଆତ୍ମା ସଭାପତି ଟି ରଘୁପ୍ରସାଦ ପାତ୍ର, କୁକୁଡ଼ାଖଣ୍ଡି ସମବାୟ ନିର୍ଦ୍ଦେଶକ ଭବାନୀ ଶଙ୍କର ବିଶ୍ୱାଳ, ଗୋବିନ୍ଦ ଗୌଡ଼, ପି ଭୀମାରାଓ, ବୋରିଗାଁ ସେବା ସମବାୟ ସମିତି ଉପସଭାପତି ପି ଶକୁନ୍ତଳା, ସମବାୟ ନିର୍ଦ୍ଦେଶକ ଉଦୟନାଥ ସେଠୀ, ଡି ନରସିଂହ, ଅଭିରାମ ସେଠୀ, ଆନନ୍ଦ ସାହୁ, ରମେଶ ସାହୁ, ଝୁନୁ ସାହୁ, ମହେନ୍ଦ୍ର ରାଉଳ, କୋରା ରାଉଳ ଓ ଟି ଗୋପୀ, ସମ୍ପାଦକ ଭାଗ୍ୟବାନ ସାହୁ ପ୍ରମୁଖ ଯୋଗଦେଇ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଶ୍ରୀ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପ୍ରଥମେ ସେବା ସମବାୟ ସମିତି ପକ୍ଷରୁ ଉପସ୍ଥିତ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରାଯାଇଥିଲା। ଜିଲ୍ଲା ସମବାୟ ସଭାପତି କୈଳାସ ରଣା ନିଜ ବକ୍ତବ୍ୟରେ କହିଥିଲେ ଯେ ଚାଷୀମାନଙ୍କୁ ସଚେତନ କରିବା ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଶକ୍ତିଶାଳୀ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିନା ସୁଧରେ ଋଣ ଦେଇ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାହା ଏକ ଶ୍ରେଷ୍ଠ ପଦକ୍ଷେପ। କୁକୁଡ଼ାଖଣ୍ଡି ସମବାୟ ବ୍ୟାଙ୍କ ମ୍ୟାନେଜର ଆଶିଷ କୁମାର ସାହୁ ନିଜ ବକ୍ତବ୍ୟରେ କହିଥିଲେ ଯେ ସରକାରଙ୍କ ପକ୍ଷରୁ କୃଷକମାନଙ୍କ ନିମନ୍ତେ ମିଳୁଥିବା ସବୁ ସୁବିଧା ରହିଛି। ବଳରାମ ଯୋଜନା ମାଧ୍ୟମରେ ସାମିଲ ହୋଇ କୃଷକମାନେ ଏହାର ଫାଇଦା ଉଠାଇ ପାରିବେ ବୋଲି କହିଥିଲେ। ଏହି ବିଷୟରେ ଅଧିକା କିଛି ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବି। ସେହିଭଳି ବିଆର୍ଏମ୍ସି ନିର୍ଦ୍ଦେଶକ ସନ୍ତୋଷ ଚୌଧୁରୀ ନିଜ ବକ୍ତବ୍ୟରେ କହିଥିଲେ ଯେ ଚାଷୀମାନେ ସରକାରଙ୍କ ବଳରାମ ଯୋଜନାରେ ସାମିଲ ହୋଇ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ ବୋଲି କହିଥିଲେ। ସମବାୟ ସମିତିକୁ ଆସୁଥିବା ସାର ଓ ବିହନ ଗଚ୍ଛିତ ରଖିବା ନିମନ୍ତେ କୌଣସି ଗୋଦାମ ଗୃହ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ବୋରିଗାଁ ସମବାୟ ସମ୍ପାଦକ ଭାଗ୍ୟବାନ ସାହୁ କହିଥିଲେ। ପରିଶେଷରେ ପୂର୍ବତନ ସରପଞ୍ଚ ବସନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
Audio Jungle.